ପିୟୁଷଙ୍କ ଉପରେ ଚାଲିଥିବା ମକଦ୍ଦମାରେ ଆଜି କୋର୍ଟ ଏହା ରାୟ ଜଣାଇଛନ୍ତି ଯେ ପିୟୁଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ଉପରେ ଚାଲିଥିବା ଅର୍ଡର, ଯେଉଁ ଇଣ୍ଟରିମ୍ ଅର୍ଡର ଲାଗିଥିଲା ରୁଲ୍ 3 ଅର୍ଡର 39ରେ ସିପିସିରେ, ତ ସେଇଟା ଆଜି ଖାରଜ ହେଇଛି। ସେ ଆଜିଠୁ ମଞ୍ଚକୁ ଚଢ଼ିପାରିବେ, ଯାତ୍ରା ସମସ୍ତ ଜନତାଙ୍କ ପାଇଁ ଷ୍ଟାର୍ଟ କରିପାରିବେ ଆଜିଠୁ। ହଁ, ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ ଖୁସିର ଖବର କି ସିଏ ଆଜିଠୁ ମଞ୍ଚକୁ ଚଢ଼ିପାରିବେ ଆଣ୍ଡ ସମସ୍ତେ ତାଙ୍କୁ ଯାତ୍ରା ମଞ୍ଚରେ ଆଜିଠୁ ଦେଖିବାକୁ ପାଇବେ।
ଶୁଣନ୍ତୁ ଆଜ୍ଞା, ମୁଁ କିଛି ବୁଝିନାହିଁ। ବର୍ତ୍ତମାନ ଓକିଲଙ୍କ ପାଖକୁ ଯାଉଛି। ଖାଲି ଶୁଣିଛି ଯେ ଆମେ ଯାତ୍ରା କରିପାରିବୁ ଆଜିଠାରୁ। ତାପରେ ଓକିଲଙ୍କ ସହିତ ଆଲୋଚନା କଲା ପରେ କ'ଣ ଏହାର ଆଉ ନେକ୍ସଟ ଅଛି ଆମେ ବୁଝିବୁ। ନାଇଁ, ଖୁସି ଏଥିରେ କିଛି ନାହିଁ। ସବୁ ପରା ଜଗାର ବିଚାର ହେବ। ଆମେ କହିଥିଲେ ପ୍ରକୃତରେ ବିଚାର ଜଗା କରୁଛନ୍ତି, ନ୍ୟାୟ ନିଶ୍ଚିତ ମିଳିବ। ଧର୍ମର ସବୁବେଳେ ଜୟ ହୁଏ ହେଲା। ବାକି ଆମେ ଶୁଣିଲା ପରେ ଆଉ ବୁଝିଲା ପରେ ଓକିଲ ପାଖରୁ ମୁଁ ବିଶଦ ଭାବରେ କହିବି ଆପଣଙ୍କୁ। ସେ ଭଗବାନ ଚାହିଁଲେ ସବୁ ଜଗନ୍ନାଥଙ୍କ ଉପରେ। ନା, ନିଶ୍ଚିତ ମୋ ଠାରୁ ବେଶୀ ପିୟୁଷକୁ କଷ୍ଟ ହେଇଥିବ, କାରଣ ସବୁ କଳାକାରମାନଙ୍କର ସ୍ୱପ୍ନ ଥାଏ ଖଣ୍ଡଗିରି ଚଢ଼ିବା ପାଇଁ। ସେ ବହୁତ ଚିନ୍ତାରେ ଥିଲେ। ଭଗବାନ ତାକୁ ବି ଆଶୀର୍ବାଦ କରିଛନ୍ତି, ସେ ମଞ୍ଚ ଚଢ଼ିବ।